ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ଓ ଦୁଇ ଗୋରୁ ମୃତ। କନ୍ଧମାଳ ଜିଲ୍ଲା ସଦର ଥାନା ସୁଡୁରକୁମ୍ପା ନିକଟ କ୍ରାଣ୍ଡିସ୍କାମରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ଯୁବକ ଦୁଇ ଜଣ ହେଲେ ସୁଡ୍ରେଜ ଅଞ୍ଚଳର ଦିଗାମ୍ବର ମଲ୍ଲିକ ଏବଂ ସଞ୍ଜିତ ମଲ୍ଲିକ। ଉଭୟ କୌଣସି କାମରେ ବାହାରକୁ ଯାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କେଉଁ ଗାଡ଼ି ଏଭଳି ଦୁର୍ଘଟଣା ଘଟାଇଛି, ତାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ଓ ଦୁଇ ଗୋରୁ ମୃତ। କନ୍ଧମାଳ ଜିଲ୍ଲା ସଦର ଥାନା ସୁଡୁରକୁମ୍ପା ନିକଟ କ୍ରାଣ୍ଡିସ୍କାମରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ଯୁବକ ଦୁଇ ଜଣ ହେଲେ ସୁଡ୍ରେଜ ଅଞ୍ଚଳର ଦିଗାମ୍ବର ମଲ୍ଲିକ ଏବଂ ସଞ୍ଜିତ ମଲ୍ଲିକ। ଉଭୟ କୌଣସି କାମରେ ବାହାରକୁ ଯାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କେଉଁ ଗାଡ଼ି ଏଭଳି ଦୁର୍ଘଟଣା ଘଟାଇଛି, ତାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ଓ ଦୁଇ ଗୋରୁ ମୃତ। କନ୍ଧମାଳ ଜିଲ୍ଲା ସଦର ଥାନା ସୁଡୁରକୁମ୍ପା ନିକଟ କ୍ରାଣ୍ଡିସ୍କାମରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ଯୁବକ ଦୁଇ ଜଣ ହେଲେ ସୁଡ୍ରେଜ ଅଞ୍ଚଳର ଦିଗାମ୍ବର ମଲ୍ଲିକ ଏବଂ ସଞ୍ଜିତ ମଲ୍ଲିକ। ଉଭୟ କୌଣସି କାମରେ ବାହାରକୁ ଯାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କେଉଁ ଗାଡ଼ି ଏଭଳି ଦୁର୍ଘଟଣା ଘଟାଇଛି, ତାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ଓ ଦୁଇ ଗୋରୁ ମୃତ। କନ୍ଧମାଳ ଜିଲ୍ଲା ସଦର ଥାନା ସୁଡୁରକୁମ୍ପା ନିକଟ କ୍ରାଣ୍ଡିସ୍କାମରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ଯୁବକ ଦୁଇ ଜଣ ହେଲେ ସୁଡ୍ରେଜ ଅଞ୍ଚଳର ଦିଗାମ୍ବର ମଲ୍ଲିକ ଏବଂ ସଞ୍ଜିତ ମଲ୍ଲିକ। ଉଭୟ କୌଣସି କାମରେ ବାହାରକୁ ଯାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କେଉଁ ଗାଡ଼ି ଏଭଳି ଦୁର୍ଘଟଣା ଘଟାଇଛି, ତାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ଓ ଦୁଇ ଗୋରୁ ମୃତ। କନ୍ଧମାଳ ଜିଲ୍ଲା ସଦର ଥାନା ସୁଡୁରକୁମ୍ପା ନିକଟ କ୍ରାଣ୍ଡିସ୍କାମରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ଯୁବକ ଦୁଇ ଜଣ ହେଲେ ସୁଡ୍ରେଜ ଅଞ୍ଚଳର ଦିଗାମ୍ବର ମଲ୍ଲିକ ଏବଂ ସଞ୍ଜିତ ମଲ୍ଲିକ। ଉଭୟ କୌଣସି କାମରେ ବାହାରକୁ ଯାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କେଉଁ ଗାଡ଼ି ଏଭଳି ଦୁର୍ଘଟଣା ଘଟାଇଛି, ତାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ଓ ଦୁଇ ଗୋରୁ ମୃତ। କନ୍ଧମାଳ ଜିଲ୍ଲା ସଦର ଥାନା ସୁଡୁରକୁମ୍ପା ନିକଟ କ୍ରାଣ୍ଡିସ୍କାମରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ଯୁବକ ଦୁଇ ଜଣ ହେଲେ ସୁଡ୍ରେଜ ଅଞ୍ଚଳର ଦିଗାମ୍ବର ମଲ୍ଲିକ ଏବଂ ସଞ୍ଜିତ ମଲ୍ଲିକ। ଉଭୟ କୌଣସି କାମରେ ବାହାରକୁ ଯାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କେଉଁ ଗାଡ଼ି ଏଭଳି ଦୁର୍ଘଟଣା ଘଟାଇଛି, ତାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।